ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂକୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 20 ତାରିଖ, ଶୁକ୍ରବାର। ଆଜି କେଉଁଝର ଜିଲ୍ଲାରେ ଲୋକାଲ କଣ୍ଟାକ୍ଟ 26 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଚିହ୍ନଟ କରୋନା ରୋଗୀଙ୍କ ସଂଖ୍ୟା ହେଲା 7200। ଆରୋଗ୍ୟ ହୋଇସାରିଲେଣି 6919। ବର୍ତ୍ତମାନ ସକ୍ରିୟ ଅଛନ୍ତି 254। ଦୁର୍ଭାଗ୍ୟଜନକ ଭାବରେ 27 ଜଣଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ କରୋନା ପରୀକ୍ଷା ହେଇଛି 2695। ସମୁଦାୟ କରୋନା ପରୀକ୍ଷା ହେଇଛି 3,62,122। ଆଜି ଯେଉଁ 26 ଜଣ ଚିହ୍ନଟ ହେଇଛନ୍ତି, ସବୁଠୁ ଅଧିକ ଚିହ୍ନଟ ହେଇଛନ୍ତି ଆନନ୍ଦପୁର ବ୍ଲକରୁ 10 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 4 ଜଣ, ହାଟଡ଼ି ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ 2 ଜଣ, ଚମ୍ପୁଆ ବ୍ଲକରୁ ଜଣେ, ଘସିପୁରା ବ୍ଲକରୁ ଜଣେ, ହରିଚନ୍ଦନପୁର ବ୍ଲକରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟିରୁ ଜଣେ, କେଉଁଝର ସଦର ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ, ତେଲକୋଇ ବ୍ଲକରୁ ଜଣେ ଏବଂ ଜଣେ କୋଭିଡ଼ ହସ୍ପିଟାଲ ରାଙ୍କରେ ଟ୍ରିଟମେଣ୍ଟ ହେଉଛନ୍ତି। ଗତକାଲି ଆରୋଗ୍ୟ ହୋଇଛନ୍ତି 37 ଜଣ ଏବଂ ଆରୋଗ୍ୟ ହାର ହେଉଛି 96.45%। ଏବେ ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ଗଳମୁଣ୍ଡା ପଞ୍ଚାୟତରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକ ସରେଇ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତରୁ 2 ଜଣ, ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରୁ ଜଣେ, ହାଟଡ଼ି ବ୍ଲକ କଳିଗାଁ ପଞ୍ଚାୟତରୁ 2 ଜଣ, ଯୋଡ଼ା ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ 3 ଜଣ, କେଉଁଝର ସଦର ବ୍ଲକ ପଦ୍ମପୁର ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ କୁଣ୍ଡୁଳା ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ କାଳିହାତା ପଞ୍ଚାୟତରୁ ଜଣେ ଏବଂ କୋଭିଡ଼ ହସ୍ପିଟାଲ ରାଙ୍କରେ ଜଣେ ଅଛନ୍ତି। ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ଆମ ସମସ୍ତଙ୍କର ଶତ୍ରୁ, ଏହାକୁ ଜିତିବା ପାଇଁ ସଂଗ୍ରାମ ଜାରି ରଖିବା, କୋଭିଡ଼ ନିୟମ ପାଳନ କରିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ବାରମ୍ବାର ହାତ ଧୋଇବା। ନମସ୍କାର।